ବଲାଙ୍ଗିରରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜିଠାରୁ ଅଫଲାଇନରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର 15ଟି ପରୀକ୍ଷା କେନ୍ଦ୍ରରେ 659 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏମାନଙ୍କ ମଧ୍ୟରେ 296 ଜଣ ରେଗୁଲାର ଓ 97 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି 267 ଜଣ ଛାତ୍ରଛାତ୍ରୀ ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେଉଥିବା ନେଇ ଜିଲ୍ଲା ଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ବଲାଙ୍ଗୀର ସହରର ପୃଥ୍ୱୀରାଜ ହାଇସ୍କୁଲରେ 99 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଫଲାଇନ ପରୀକ୍ଷା ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସକାଳ 10ରୁ 11 ପ୍ରଥମେ ଅବଜେକ୍ଟିଭ ବା ଓଏମଆର ପରୀକ୍ଷା ପରେ 11ଟାରୁ 12ଟା ପର୍ଯ୍ୟନ୍ତ ସବଜେକ୍ଟିଭ ପରୀକ୍ଷା ଅନୁଷ୍ଠିତ ହେବ। କେବଳ ଗଣିତ ବିଷୟରେ 12ଟା 15 ମିନିଟ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବ ଚରଣ ବେହେରା ସୂଚନା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ ଯେଉଁ ମାଟ୍ରିକର ଅଫଲାଇନ୍ ପରୀକ୍ଷା ଆରମ୍ଭ ହୋଇଛି, ସୁରୁଖୁରୁରେ ଆରମ୍ଭ ହୋଇଛି। ଭଲ ପ୍ରସ୍ତୁତିର ସହକାରେ ଆମେ ପରୀକ୍ଷା ଆଜିଠାରୁ ଆରମ୍ଭ କରୁଛୁ। ଜିଲ୍ଲାରେ 15ଟି ସେଣ୍ଟର ହେଇଛି ଏବଂ 659 ପିଲା ପରୀକ୍ଷା ଦେଉଛନ୍ତି। ସେଥି ଭିତରୁ ରେଗୁଲାର ପିଲା ହେଉଛନ୍ତି 296, ଏକ୍ସ ରେଗୁଲାର ପିଲା 97 ଏବଂ ଅବଶିଷ୍ଟ 267 ପିଲା ଆମର State Open School Certificate Examination ଦେଉଛନ୍ତି।
ଆଜି ସାର୍, ଯେଉଁ ଆପଣ ଅଛନ୍ତି ଏବେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରେ, ଏଠି କେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି? କେତେଟା ସ୍କୁଲର ପିଲା?
ଏଠି 99 ପିଲାଙ୍କୁ ଆଲର୍ଟ କରାହେଇଛି। ବର୍ତ୍ତମାନ ପିଲା ଏକ୍ଜାକ୍ଟ ପିଲା ଆମେ ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ କହିପାରିବୁ।
ସାର୍, କେତେରୁ କେତେ ପରୀକ୍ଷା ହେବ? କ'ଣ ସବୁ ପ୍ରସ୍ତୁତି ହେଇଛି?
ପରୀକ୍ଷା ଆମର ଦୁଇ ଭାଗରେ ହେଉଛି। ଗୋଟେ ହେଉଛି OMR objective, ଆଉ ଗୋଟେ ସବଜେକ୍ଟିଭ୍। ଅବଜେକ୍ଟିଭ୍ 10ଟାରୁ ଆରମ୍ଭ ହେଇକି 11ଟାରେ ସରିବ ଏବଂ ସବଜେକ୍ଟିଭ୍ 11ଟାରେ ଆରମ୍ଭ ହେଇକରି 12ଟାରେ ଶେଷ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।